ଇରାନ ଆମେରିକା ଶାନ୍ତି ଚୁକ୍ତି ମଧ୍ୟରେ ପୁଣି ଇରାନକୁ ଧମକାଇଲେ ଟ୍ରମ୍ପ। ଯଦି ହିଜବୁଲ୍ଲା ବିଶୃଙ୍ଖଳା ସୃଷ୍ଟି କରିବାରୁ ନିବୃତ୍ତ ନ ରହେ, ତେବେ ପରିସ୍ଥିତି ଭୟାବହ ହେବ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ସେନା ପୁଣି ଥରେ ତେହରାନ ଉପରେ ଶକ୍ତ ଆକ୍ରମଣ କରିବ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥର ଆକ୍ରମଣ ଅଧିକ ଜୋରଦାର ହେବ। ସ୍ୱିଜରଲ୍ୟାଣ୍ଡରେ ୱାଶିଂଟନ ଏବଂ ତେହରାନ ମଧ୍ୟରେ ଉଚ୍ଚସ୍ତରୀୟ ଶାନ୍ତି ଆଲୋଚନା ଆରମ୍ଭ ହେବା ସମୟରେ ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ଚେତାବନୀ ପୋଷ୍ଟ କରିଛନ୍ତି। ଆମେରିକା ଇରାନ ପ୍ରାଥମିକ ଚୁକ୍ତିରେ ଲେବାନନ ସମେତ ସମସ୍ତ ସମ୍ମୁଖ ଭାଗରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସ୍ପଷ୍ଟ କୁହାଯାଇଥିଲା। କିନ୍ତୁ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏହି ଚୁକ୍ତିକୁ ବିପଦରେ ପକାଇଛି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିବା ଦର୍ଶାଇ ଇରାନର ଯୁଗ୍ମ ସାମରିକ କମାଣ୍ଡ ରଣନୀତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ଜଳପଥ ପରିବହନ ପାଇଁ ପୁଣି ବନ୍ଦ କରିବାକୁ ଘୋଷଣା କରିଛି। ଏହାର ଜବାବରେ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଏହି ଜଳପଥକୁ ସ୍ଥାୟୀ ଭାବରେ ବନ୍ଦ କରେ, ତେବେ ଇରାନ ରହିବ ନାହିଁ ଏବଂ ଶୁଳ୍କ ଆଦାୟ ପାଇଁ ଆମେରିକା ସାମରିକ ବଳରେ ଏହି ପ୍ରଣାଳୀକୁ ନିଜ ନିୟନ୍ତ୍ରଣକୁ ନେବ। ଟ୍ରମ୍ପଙ୍କ ବୟାନ ସ୍ପଷ୍ଟ କରୁଛି ଯେ ଯଦି ତେହରାନ ହିଜବୁଲ୍ଲାକୁ ନିୟନ୍ତ୍ରଣ ନ କରେ, ତେବେ ଆମେରିକା କୂଟନୀତି ସହ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀକୁ ମଧ୍ୟ ସାଙ୍ଗରେ ରଖିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଇରାନ ଆମେରିକା ଉଚ୍ଚସ୍ତରୀୟ ବୈଠକ ସ୍ୱିଜରଲ୍ୟାଣ୍ଡରେ ଉତ୍ସାହଜନକ, ଯାହା ଆମେରିକା ଉପରାଷ୍ଟ୍ରପତି କହିଛନ୍ତି, କିନ୍ତୁ ତା ଭିତରେ ଯେଭଳି ଭାବରେ ହିଜବୁଲ୍ଲାର ଇ ବିଶୃଙ୍ଖଳା ଏବଂ ହିଜବୁଲ୍ଲା ଇସ୍ରାଏଲ ଭିତରେ ଏଭଳି ସାମ୍ନାସାମ୍ନି ହେବା, ସଂଘର୍ଷ ଜାରି ରହିବା, ଇଏ ଗୋଟେ ପ୍ରକାର ବିପଦ ରହୁଛି କି ଦୀର୍ଘମିଆଦୀ ଶାନ୍ତି ଫେରିବା ଦିଗରେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ ଏଇ ହିଜବୁଲ୍ଲାର ପ୍ରେଜେନ୍ସ ଏବଂ ଇସ୍ରାଏଲକୁ ଏଇ ଚୁକ୍ତିରେ ଅଣା ଯାଇନାହିଁ, ସେଇଟା ଗୋଟେ ମାନେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହର ପ୍ରଶ୍ନବାଚୀ, ମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଆକ୍ଚୁଆଲି ଏଇ ଯୋଉ ଚୁକ୍ତି ଉଭୟଙ୍କ ଭିତରେ ସାଇନ୍ କରାହେଇଛି, ତାର ସ୍ଥାୟିତ୍ୱ କେତେ ଦିନ ଏବଂ ତାକୁ ଇରାନ କେତେ ପର୍ଯ୍ୟନ୍ତ ଅନର କରିବ। ଆଉ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ପୂର୍ବରୁ ମଧ୍ୟ ମୁଁ ଅନେକ ଥର ଯୁକ୍ତି କରି ଆସିଛି ଯେ ଏଇ ଯୁଦ୍ଧ ବର୍ତ୍ତମାନ ଉଭୟ ପକ୍ଷ ଚାହୁଁନାହାନ୍ତି, କିନ୍ତୁ ସମସ୍ୟା ହଉଛି ଯେ ଉଭୟ ପକ୍ଷ ତାଙ୍କ ନିଜ ଦେଶବାସୀଙ୍କୁ ଅନ୍ତତଃ କହିବାକୁ ଚାହାନ୍ତି ଯେ ଆମେ ଯୁଦ୍ଧରେ ଜିତିଲୁ ଏବଂ ଚୁକ୍ତି କଲୁ। ବର୍ତ୍ତମାନ ଆପଣ ସମଗ୍ର ୱାର୍ଲଡ ପ୍ରେସକୁ ଦେଖିବେ ବା ମେନ୍ ଷ୍ଟ୍ରିମ୍ ମିଡିଆକୁ ଦେଖିବେ, ସମସ୍ତେ ଚିତ୍ରଣ କରୁଛନ୍ତି ଯେ ଆକ୍ଚୁଆଲି ଆମେରିକା ବର୍ତ୍ତମାନ ରାଜି ହେଇଛି ଇରାନର ସର୍ତ୍ତରେ, କାରଣ ଇରାନ ଏକ ରକମ ବାଧ୍ୟ କରିଛି ବୋଲି ସମଗ୍ର ପ୍ରେସର ମତ। କିନ୍ତୁ ମୁଁ ଏଇଠି ଆନାଲିସିସ୍ ମୋର ଏଇଆ ଯେ ଆକ୍ଚୁଆଲି ଏଇ ଯୁଦ୍ଧ ବର୍ତ୍ତମାନ କେହି ଚାହୁଁନାହାନ୍ତି ଏବଂ ହୁଏତ ଏଇଟା ପ୍ରତୀୟମାନ ହେଇପାରେ ଯେ ଇରାନ ବାଧ୍ୟ କରିଛି ଆମେରିକାକୁ, କିନ୍ତୁ ତାହା ନୁହେଁ। ଇରାନର ଯଥେଷ୍ଟ ମାତ୍ରାରେ କ୍ଷତି ହେଇ ସାରିଛି ଏବଂ ଇରାନ ଆଉ କିଛି କ୍ଷତି ସମ୍ଭାଳିବା ଅବସ୍ଥାରେ ନାହିଁ। ହରମୁଜକୁ ଯେତେବେଳେ ଇରାନ କହୁଥିଲା ଯେ ଆମେ ବ୍ଲକ୍ କରିଦେବୁ ଏବଂ ବାହାରେ ବ୍ଲକେଡ ଜାରି ରହିଥିଲା, ସେ ସମୟରେ ଇରାନ ହିଁ ବେଶୀ ଅସୁବିଧା ହଉଥିଲା। ଆମେରିକାର ବ୍ଲକେଡ ଜାରି ରହିଥିଲା ଏବଂ ଇରାନରେ କୌଣସି ପ୍ରକାର ଇମ୍ପୋର୍ଟ ହେଇପାରୁନଥିଲା ଏବଂ ଇରାନର ଅର୍ଥ ଆମଦାନୀର ସମୁଦ୍ର ସ୍ରୋତ ବନ୍ଦ ହେଇଯାଇଥିଲା। ଆଉ ବର୍ତ୍ତମାନ ଏଇ ଯୋଉ ହିଜବୁଲ୍ଲାକୁ ନେଇକରି ଯୋଉ ଉଭୟଙ୍କ ଭିତରେ ଯୋଉ କନଫ୍ଲିକ୍ଟ ରହୁଛି, ଆମେ ସମସ୍ତ ସମଗ୍ର ବିଶ୍ୱ ଜାଣିଛି ଯେ ହିଜବୁଲ୍ଲା, ହୁତି ଏବଂ ହମାସ ହଉଛି ଇରାନର ପ୍ରୋକ୍ସି ଏବଂ ସେମାନେ ଇରାନ ଠାରୁ ସବୁ ପ୍ରକାର ଅସ୍ତ୍ର ଶସ୍ତ୍ର, ସାମରିକ ମାନେ ଅନ୍ୟ ସାମଗ୍ରୀ, ଫାଇନାନ୍ସିଆଲ ସପୋର୍ଟ ଏବଂ ଅନ୍ୟ ସବୁ ପ୍ରକାର ଲଜିଷ୍ଟିକ ସପୋର୍ଟ ସହିତ ସେମାନେ ଇସ୍ରାଏଲ ସହିତ ଯୁଦ୍ଧ
କିନ୍ତୁ ଟ୍ରମ୍ପ ଯେଭଳି ଧମକ ଦେଇଛନ୍ତି ଏବଂ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଯେଭଳି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ ଦର୍ଶାଇ ଇରାନ ଯେତେବେଳେ କହୁଛି ଯେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଯଦି ପୁଣି ବନ୍ଦ କରାଯିବ, ତାର ପରିଣତି ତ ନିହାତି ଭାବରେ ଭୟାବହ ହେବ। କାରଣ ଯେଭଳି ଭାବରେ ଟ୍ରମ୍ପ ଧମକାଇଛନ୍ତି, ଚେତାବନୀ ଦେଇଛନ୍ତି ଯେ ଯଦି ସ୍ଥଳପଥ ଜଳପଥକୁ, ହରମୁଜ ପ୍ରଣାଳୀକୁ ବନ୍ଦ କରାଯାଉଛି ଇରାନ ପକ୍ଷରୁ, ତେବେ ଇରାନ ଆଉ ରହିବ ନାହିଁ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ମଧ୍ୟ ସାଙ୍ଗରେ ରଖିଛି ଆମେରିକା କୂଟନୀତି ସହିତ, group captain Mohapatra.
You are right. ଆଉ ନିଶ୍ଚିତ ଭାବରେ ସାମରିକ ଶକ୍ତି, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଶକ୍ତି ନଥାଏ ତାହେଲେ ଆପଣ ଚୁକ୍ତି ବି କରିପାରିବେନି, କାରଣ ଶକ୍ତି ହିଁ ମାନେ ଯୋଉ ଭୟ ବିନା ହୁଏ ପ୍ରୀତି ଯୋଉ କୁହାଯାଏ, ଭୟ ରହିବା ଦରକାର। ଆମେରିକା ପାଖରେ ଶକ୍ତି ଅଛି ବୋଲି ଇରାନ ମାନିବାକୁ ବର୍ତ୍ତମାନ ବାଧ୍ୟ ହଉଛି। ଆଉ ଯଦି ଦେଖନ୍ତୁ, ଇରାନ ହରମୁଜକୁ ବନ୍ଦ କରିବ, ଏଇଟା ସମଗ୍ର ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଖରାପ ଏବଂ ସମଗ୍ର ବିଶ୍ୱର ଯୋଉ ତୈଳ ଆମେ ଦେଖୁଛେ, 20% ତୈଳ ସେ ବାଟ ଦେଇକି ଯାଏ। ସମଗ୍ର ଦେଶ ପାଇଁ କେତେ ଅସୁବିଧା ହୁଏ। ଆମେରିକା ଯଦିଓ ତା ଉପରେ ଡିପେଣ୍ଡେଣ୍ଟ ନୁହେଁ, ବର୍ତ୍ତମାନ ଇରାନ କେବଳ ସମଗ୍ର ବିଶ୍ୱକୁ ହୁଏତ ଭୟଭୀତ କରିବା ପାଇଁ ହୁଏତ ଏଭଳି ଧମକ ଦଉଛି। କିନ୍ତୁ ମୁଁ କହିବି ଯେ ଇରାନର ଆକ୍ଚୁଆଲି ବ୍ୟକ୍ତିଗତ ମାନେ ନିଜସ୍ୱ ଶକ୍ତି ବର୍ତ୍ତମାନ ନିଃଶେଷ ପ୍ରାୟ ଏବଂ ଇରାନ ଏଟାକୁ କେବେ ବି ଇମ୍ପ୍ଲିମେଣ୍ଟ କରିପାରିବନି। ତେଣୁ ଇଭେଣ୍ଚୁଆଲି ଇରାନର ନେତାମାନେ ନିଶ୍ଚିତ ଭାବରେ ରାଜି ହେବାକୁ ବାଧ୍ୟ ହେବେ ଯଦି ଆମେରିକା ତାଙ୍କୁ ଡର ଦେଖାଏ। ବର୍ତ୍ତମାନ ସମସ୍ତଙ୍କୁ ଲାଗୁଛି ଯେ ଇରାନ ଆମେରିକାକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିଦେଇଛି ଏବଂ ଏକ ରକମ ବାଧ୍ୟ କରୁଛି, କିନ୍ତୁ
ନିହାତି ଯେମିତି ଆପଣ କହିଲେ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ଯେ ଗୋଟେ ପଟେ କୂଟନୈତିକ ସ୍ତରରେ ସେପଟେ ଆଲୋଚନା ଚାଲିଛି ଏବଂ ଇଏ ଆଲୋଚନା ମଧ୍ୟ ଗୋଟେ ଉତ୍ସାହଜନକ ରହିଛି ଯେ ଆମେରିକା ଉପରାଷ୍ଟ୍ରପତି କହୁଛନ୍ତି। ସେପଟେ କିନ୍ତୁ ଟ୍ରମ୍ପ ଧମକାଇବାକୁ ମଧ୍ୟ ପଛାଇ ନାହାନ୍ତି। ଟ୍ରୁଥ୍ ସୋସିଆଲରେ ଚେତାବନୀ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ଯଦି ପୁଣି ହରମୁଜକୁ ବନ୍ଦ ରଖିବା ପାଇଁ ଇରାନ ଚେଷ୍ଟା କରେ, ତେବେ ଏହାର ଜବାବ ଦିଆଯିବ ଏବଂ ଇରାନ ରହିବ ନାହିଁ। ସାମରିକ ବଳରେ ଆମେରିକା ଏହି ପ୍ରଣାଳୀକୁ ନିଜ ନିୟନ୍ତ୍ରଣକୁ ନେବ। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା ପାଇଁ।